ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ବା ପୋଲିସର ତଦନ୍ତକୁ ନେଇ ପରିବାର ଲୋକ ଖୁସି ନୁହନ୍ତି। ସେମାନେ ଏବେ ବି ଆଶଙ୍କା ଘେରରେ କି ପୋଲିସର ତଦନ୍ତରେ ସ୍ୱଚ୍ଛତା ନାହିଁ। ଏ ଲାଇ ଡିଟେକ୍ସନ ଟେଷ୍ଟ ଯୋଉ ତଥ୍ୟ ମିଳିବ, ତାହା କେତେ ଦୂର ସହାୟକ ହେବ ପୋଲିସ ପାଇଁ ଏ ତଦନ୍ତରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଚିନ୍ମୟୀ ମୃତ୍ୟୁକୁ 5 ଦିନ ଅତିକ୍ରମ କରିବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ଉପରୁ କୌଣସି ରହସ୍ୟ ପର୍ଦ୍ଦାଫାଶ ହେଇପାରି ନାହିଁ ବା ଏବେ ବି ସସ୍ପେନ୍ସ ଲାଗି ରଖିଛି କି ଚିନ୍ମୟୀଙ୍କର ମୃତ୍ୟୁ କେମିତି ହେଲା। ଏଇଟା ଗୋଟେ ଦୁର୍ଘଟଣା ନା ଏଇଟା ଗୋଟେ ଆତ୍ମହତ୍ୟା, ନା ଏଇଟା ତାଙ୍କୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା ପାଇଁ, ନା ଘଟଣା ପଛରେ ଆଉ କିଛି କିଛି ଘଟଣା ରହିଛି, ଏସବୁ ଏପର୍ଯ୍ୟନ୍ତ ବି ଗୋଟେ ରହସ୍ୟ ଭିତରେ ରହିଛି। ତେଣୁ ବୁର୍ଲା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି କି ପ୍ରକୃତରେ ଏ ଘଟଣା ଉପରୁ ରହସ୍ୟକୁ କେମିତି କାଢିବା। ତେଣୁ ଯେଉଁମାନେ ସ୍କାନରରେ ଥିଲେ, ତାଙ୍କର ବିଶେଷ କରି ପୁରୁଷ ବନ୍ଧୁ ଜଣେ ହେଉଛନ୍ତି ପ୍ରୀତିମାନ ଏବଂ ତାଙ୍କର ଜଣେ ସହଯୋଗୀ ସାଥୀ ମାନସ ଟୁଡୁ, ଉଭୟଙ୍କର ଆଜି ଜେରା ଏବଂ ତାଙ୍କୁ ମାନେ ଲାଇ ଡିଟେକ୍ସନ କରାଯାଇଛି ଏବଂ ଏ ଲାଇ ଡିଟେକ୍ସନ ପ୍ରକ୍ରିୟାରେ ପାଖାପାଖି ଅଲଗା ଅଲଗା ଉଭୟଙ୍କୁ ପଚରାଉଚରା କରାଯିବା ସହ 50ରୁ ଅଧିକ ପ୍ରଶ୍ନ କରାଯାଇଛି। ମୁଖ୍ୟତଃ ତାଙ୍କଠୁ ଜାଣିବା ପାଇଁ ଚାହୁଁଛନ୍ତି କି ସେ ତାଙ୍କ ଉଭୟଙ୍କ ଭିତରେ ସମ୍ପର୍କ କ'ଣ ଥିଲା, ସେଦିନ ଘଟଣାସ୍ଥଳରେ କ'ଣ ଘଟିଥିଲା ଏବଂ ଘଟଣାସ୍ଥଳରେ କାହାର ଭୂମିକା କ'ଣ ରଖିଥିଲା, ଏମିତି କ'ଣ ଘଟିଲା ଯେ ଯୋଉଥିପାଇଁ ସେ ଗୋଟେ ଏତେ ବଡ଼ ଚରମ ପଦକ୍ଷେପ ନେଲେ, ବା ତଣ୍ଟି ତାଙ୍କର ଯୋଉ ଦାଗ ରଖିଛି ସେ ଦାଗ କେମିତି ହେଲା ଏବଂ ମୃତ୍ୟୁ ପୂର୍ବରୁ ତାଙ୍କର ତଣ୍ଟି ଚିପି ତାଙ୍କୁ ଫୋପାଡ଼ି ଦିଆଯାଇଛି କି, ଏଭଳି ଅନେକ ପ୍ରଶ୍ନ ତାଙ୍କୁ ପଚରାଯାଇଛି ଏବଂ ସେଥିରୁ କିଛି ତଥ୍ୟ ବା ସୁରାଗ କାଢିବା ପାଇଁ ଉଦ୍ୟମ କରାଯାଉଛି କି ପ୍ରକୃତରେ କ'ଣ ହେଇଥାଇପାରେ ଚିନ୍ମୟୀ ମୃତ୍ୟୁ ପଛର ରହସ୍ୟ। ତେଣୁ ଲାଇ ଡିଟେକ୍ସନ ଟେଷ୍ଟରେ କ'ଣ କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି ଏବଂ କ'ଣ ଲାଇ ଡିଟେକ୍ସନ ଟେଷ୍ଟରେ ବାହାରିବ, ସେଟା ରିପୋର୍ଟ ଆସିଲା ପରେ ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା ହେଉଛି କି ଜେରାରେ ସେ କ'ଣ କହିଥିଲେ, ଜେରା ବେଳେ ଯାହା କହୁଛନ୍ତି ଏଇଟା କେତେ ସତ ଏବଂ କାଳେ କିଛି କଥା ଲୁଚଉଛନ୍ତି କି ପ୍ରୀତିମାନ, ତେଣୁ ଏସବୁ ଜିନିଷକୁ ଜାଣିବା ପାଇଁ ତାର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି।
ତାମାନେ ଆଲୋକ, ଆପଣଙ୍କର ଅଭିଜ୍ଞତା ମଧ୍ୟ ସେୟା କହୁଛି କି ପୋଲିସ ଯେତେବେଳେ ଜଣଙ୍କୁ ଜେରା କରେ, ଗୋଟେ ଅଭିଯୁକ୍ତଙ୍କୁ ଜେରା କରେ ବା କାହାକୁ ଡିଟେନ୍ କରିକି ଜେରା କରେ, ଯୋଉ ତଥ୍ୟ ତା ନିକଟରୁ ମିଳେ, ପୋଲିସ ସେଥିରେ ସାଟିସ୍ଫାଇ ହୁଏ ନାହିଁ, ଯୋଉଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ କି ଆଉ କିଛି ତଥ୍ୟ ସେ ଲୁଚେଇକି ରଖୁଛି ବା ଯାହା ତଥ୍ୟ ଦଉଛି ସେଥିରେ ମଧ୍ୟ ଅନେକ ମିଛ କଥା ରହୁଛି।
ଦେଖନ୍ତୁ, ଲାଇ ଡିଟେକ୍ସନ ଟେଷ୍ଟର ଆବଶ୍ୟକତା ଯେତେବେଳେ କେସ୍ ଗୋଟେ କ୍ରିଟିକାଲ କେସ୍, ମାନେ କ୍ରିଟିକାଲ ଷ୍ଟେଜରେ ଥାଏ, ଯେମିତିକି ସେଠି ପ୍ରତ୍ୟକ୍ଷଦର୍ଶୀ ବା କେହି ନାହାନ୍ତି, କେବଳ ଅଭିଯୁକ୍ତ ଥାଏ, ସେଭଳି କେସ୍ରେ ବା ସେମିତି କିଛି ପ୍ରମାଣ, ମାନେ ଗୋଟେ ଠୋସ୍ ପ୍ରମାଣ ଗୋଟେ ସାମ୍ନାକୁ ନ ଆସିଲେ, ସେଭଳି କେସେସରେ ବା କେସ୍ଟି ଗୋଟେ ଜଟିଳ କେସ୍ ଥିଲେ ତାକୁ ସଲ୍ଭ କରିବା ପାଇଁ ଚାହୁଁଥିଲେ ଏବଂ ଯେହେତୁ ଗୋଟେ ଝିଅ ଭିସୁଟ ଗୋଟେ ଛାତ୍ରୀଙ୍କର ଏଠି ସେ ଆତ୍ମହତ୍ୟା କରିଛନ୍ତି, ତ ତାଙ୍କର ମୃତ୍ୟୁ ହେଇଛି, ତେଣୁ ଏଇଟା ଗୋଟେ ସସ୍ପେନ୍ସ ଯେହେତୁ ରହୁଛି, ଛାତ୍ରୀଙ୍କର ମୃତ୍ୟୁ କେମିତି ହେଲା ଏବଂ ସେ କେମିତି ମଲେ, ତାଙ୍କର ରହସ୍ୟ ସେଟା ମଧ୍ୟ ଦେଖିବ ରହୁଛି। ତେଣୁ ଅଭିଯୁକ୍ତ ଯାହା କହୁଛି ସେଟା କେତେ ଦୂର ସତ ବା ସନ୍ଦିଗ୍ଧ ମାନେ ଯାହା କହୁଛନ୍ତି ସେଟା କେତେ ଦୂର ସତ, ସେଟା ଅନେକ ପ୍ରଶ୍ନ ଉଠିଥାଏ। ତେଣୁ ସତ କଣ ଜାଣିବା ପାଇଁ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି ଏବଂ ଏ ଲାଇ ଡିଟେକ୍ସନ ଜରିଆରେ କାଳେ ପୋଲିସ କାଢି ପାରିବ କି ସତ ସେଇଟା।
ଆଲୋକ, ଚିନ୍ମୟଙ୍କର ପରିବାର ଲୋକଙ୍କର ପ୍ରଥମରୁ କହିବା କଥା କି ଯେତେବେଳେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ସେତେବେଳେ ବେକରେ କିଛି ଦାଗ ଚିହ୍ନ ଥିଲା ବା ସେ ପ୍ରଥମରୁ ଦାବି କରୁଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି, କାରଣ ତାଙ୍କ ସହିତ କଥାବାର୍ତ୍ତା ବେଳେ ପୁରା ସ୍ୱାଭାବିକ ଥିଲେ ଚିନ୍ମୟ, କିନ୍ତୁ ଏଭଳି ଏକ ଘଟଣା କାହିଁକି ଘଟିଲା? ତ ଏଇ ଆଙ୍ଗଲକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କିଭଳି କରୁଛି?
ଦେଖନ୍ତୁ, ପରିବାର ଲୋକ ଯେହେତୁ ତାଙ୍କର ଝିଅକୁ ସେ ହରାଇଛନ୍ତି, ତେଣୁ ସେ ସିଧାସଳଖ ଆଲିଗେସନ ପୁରୁଷ ବନ୍ଧୁ ଉପରେ ଆଣୁଛନ୍ତି ଏବଂ ସେ ହିଁ ଏଥିପାଇଁ ଦାୟୀ ବୋଲି ସିଧାସଳଖ କହୁଛନ୍ତି। କିନ୍ତୁ ଅନ୍ୟପଟେ ଏଇ କଥାକୁ ପୁରୁଷ ବନ୍ଧୁଙ୍କ ପରିବାର ଲୋକ ମଧ୍ୟ ଖଣ୍ଡନ କରୁଛନ୍ତି ଏବଂ ସେମାନେ କହୁଛନ୍ତି କି ତଦନ୍ତ କରାଯାଉ, ଯେତେ ପ୍ରକାରର ତଦନ୍ତ ଅଛି ହଉ ଏବଂ ତଦନ୍ତରେ ସତ ସାମ୍ନାକୁ ଆସୁ। ଏବଂ ଏପରିକି ଅଭିଯୋଗ ଆସୁଛି କି ଯେହେତୁ ପ୍ରୀତିମାନଙ୍କର ବାପା ଜଣେ ଗୃହ ବିଭାଗର ଅଧିକାରୀ, ତେଣୁ ବୋଧ ହୁଏ ସେ କିଛି ଚାପ ସୃଷ୍ଟି କରୁଛନ୍ତି, ଯୋଉଥିପାଇଁ ଆକ୍ସନ ହେଉନାହିଁ, ପୁଲିସ ସତ କାଢି ପାରୁନାହିଁ, ସେଇଥିପାଇଁ ଚାପ ବୋଧ ହୁଏ ପଡୁଛି, ଯାହାକୁ ତାଙ୍କ ପ୍ରୀତିମାନଙ୍କ ବାପା ମଧ୍ୟ ଖୋଲାଖୋଲି ଭାବରେ ମନା କରିଛନ୍ତି। ସେ କୌଣସି ଚାପ ପକାଉନାହାନ୍ତି ବା ତଦନ୍ତକାରୀ ଅଧିକାରୀଙ୍କୁ କୌଣସି ଉପରେ ପ୍ରତିବନ୍ଧକ ଲଦୁନାହାନ୍ତି, ଏ କଥା କହିଛନ୍ତି। ତେଣୁ ଦେଖିବାର କଥା ହେଉଛି କି ଏଇ ଘଟଣାରେ ପୁଲିସ କଣ ସବୁ ପ୍ରମାଣ, ଏଠି ପ୍ରମାଣ ହଉଛି ପାରିପାର୍ଶ୍ୱିକ ପ୍ରମାଣ ଗୋଟେ ବଡ ପ୍ରମାଣ, ସେଠି କଣ ପ୍ରମାଣ ପାଇଛି, ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିଛି ସେଠୁ କଣ ପ୍ରମାଣ ମିଳିଛି, ଏବଂ ଆଖପାଖ ଲୋକଙ୍କ ପାଖରୁ ପଚାରିକି ସେଠି କ'ଣ ତଥ୍ୟ ମିଳିଛି ଏବଂ ଯେଉଁମାନଙ୍କୁ ସନ୍ଦିଗ୍ଧ କରାଯାଉଛି ସେଠୁ କ'ଣ ତଥ୍ୟ ମିଳୁଛି, ଉଭୟଙ୍କ ଫୋନ ରେକର୍ଡରୁ କ'ଣ ତଥ୍ୟ ମିଳୁଛି, ପାଷ୍ଟ ରେକର୍ଡ କ'ଣ ରହିଛି ତାକୁ ମଧ୍ୟ ଖୋଲତାଡ଼ କରାଯାଉଛି। ଲ୍ୟାପଟପ୍ରୁ ଯେଉଁ ତଥ୍ୟ ମିଳିଛି ସେଗୁଡ଼ାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏଥିରୁ କିଛି କ୍ଲୁ କାଳେ ମିଳିପାରେ କି, ସେଟାକୁ ମଧ୍ୟ ଖୋଲତାଡ଼ ହେଉଛି। ତେଣୁ ଆଉ କିଛି ସମୟ ବୋଧ ହୁଏ ଲାଗିପାରେ ଏଇ ଘଟଣାର ରହସ୍ୟ ଉପରୁ ପର୍ଦ୍ଦା ହଟେଇବା ପାଇଁ। କିନ୍ତୁ ଏବେ ବି ଏଇ ଯୋଉ ଚିନ୍ମୟୀ ମୃତ୍ୟୁ ପଛରେ ଏବେ ବି ତାଙ୍କ ପୁରୁଷ ବନ୍ଧୁ ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କ ସାଙ୍ଗ ଉଭୟ ସ୍କାନରରେ ଅଛନ୍ତି। ଉଭୟଙ୍କ ପାଇଁ ଅଡୁଆ ପରିସ୍ଥିତି ନିହାତି ଭାବରେ ରହିଛି, କାହିଁକି ନା ଯେହେତୁ ଚିନ୍ମୟୀଙ୍କର ମୃତ୍ୟୁ ଉପରୁ ରହସ୍ୟଟି ଘଟି ନାହିଁ। ତେଣୁ ଆଙ୍କର ଭୂମିକା କ'ଣ ରହିଛି, କିଛି ଇଏ ଲୁଚଉଛନ୍ତି କି ବା କିଛି ଅଘଟଣ ସେଠି ଘଟିଛି କି ବା ଉଭୟଙ୍କ ଭିତରେ ସମ୍ପର୍କରେ କିଛି ତିକ୍ତତା ଆସିଥିଲା କି?
ଏବେ ଆଲୋକ, ଆ ପରେ କଣ ପ୍ରୋସିଜର ହେବ ବା ପୋଲିସକୁ ଲାଇ ଡିଟେକ୍ସନ ଟେଷ୍ଟ କରିବା ପରେ ତାଙ୍କୁ ଯୋଉ ତଥ୍ୟ ଖୋଜୁଥିଲା ବା ଯାହା ଜାଣିବାକୁ ଚାହୁଁଥିଲା ପୋଲିସ, ତାକୁ ପୋଲିସକୁ ସେଇ ତଥ୍ୟ ମିଳିବ ନା ଆଗକୁ ପ୍ରୋସିଜର କଣ ହେବ, ତଦନ୍ତ କିଭଳି ଭାବରେ ଆଗକୁ ବଢିବ?
ଦେଖନ୍ତୁ, ପୁଲିସକୁ ଗୋଟେ ଲିଡ୍ ମିଳିପାରେ କି ଇଏ ନିର୍ଦ୍ଦିଷ୍ଟ ଯୋଉ ପଚରା ଯାଇଥିବା ପ୍ରଶ୍ନରେ, ଯେମିତି କେତେ ଗୁଡ଼ିଏ ନର୍ମାଲ ପ୍ରଶ୍ନ ପଚରା ଯାଇଥାଏ ବା କିଛି ଘଟଣା ସମ୍ପର୍କରେ ଡାଇରେକ୍ଟ ପ୍ରଶ୍ନ କରାଯାଇଥାଏ ଏବଂ ସେଥିରେ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ହାର୍ଟବିଟ୍, ତାଙ୍କର ପଲ୍ସ ରେଟ୍, ଏଗୁଡ଼ାକର ତଥ୍ୟ ସବୁ ସଂଗ୍ରହ କରାଯାଇଥାଏ ଏବଂ ତାକୁ ଭିତ୍ତି କରି ଗୋଟେ ମାନେ ଗୋଟେ ଅନୁମାନ କରାଯାଏ କି ନିର୍ଦ୍ଦିଷ୍ଟ ପ୍ରଶ୍ନ ଗୁଡ଼ାକରେ ସେ ମାନେ ତାଙ୍କର ଆବଭାବ କ'ଣ ରଖିଛି ବା ରିପୋର୍ଟ କ'ଣ କହୁଛି ଏବଂ ଏଇଥିରୁ ହିଁ ଜଣାପଡ଼ିଥାଏ କି ସେ କିଛି ଲୁଚେଇବା ପାଇଁ ଚାହୁଁଛନ୍ତି ବା କିଛି ଘୋଡ଼େଇବା ପାଇଁ ଚାହୁଁଛନ୍ତି କି। ତେଣୁ ଏଥିରୁ ଜଣାପଡ଼ିବ କି
ମିଛଧରା ପରୀକ୍ଷାରେ କିଛି ବଳିଷ୍ଠ ତଥ୍ୟ ପୋଲିସକୁ ମିଳିପାରେ, ଯାହା ପୋଲିସ ଆଶା କରୁଛି କି ଚିନ୍ମୟୀଙ୍କର ବନ୍ଧୁ, ପୁରୁଷ ବନ୍ଧୁ ଯିଏକି ସେମାନଙ୍କର ସହିତ ରହିଥିଲେ ସେଦିନ ପାୱାର ଚ୍ୟାନେଲ ପାଖରେ, ସେମାନେ ସେ ଘଟଣା ବାବଦରେ କଣ ତଥ୍ୟ ପୋଲିସକୁ ଦଉଛନ୍ତି ଏବଂ ଇଏ ତଦନ୍ତକୁ କେତେ ଦୂର ସହାୟ ହେଉଛି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦଉଥିଲେ।